ସରିଯାଇଛି ମଠଖାଇ ମହୋତ୍ସବ। ପଶ୍ଚିମ ଓଡ଼ିଶାର ଲୋକ ନାଚ ଆର୍ ଲୋକକଲାର ପ୍ରଚାର ପ୍ରସାର ଲାଗି ମଠଖାଇ ମହୋତ୍ସବ କମିଟି ଆର୍ ଭୂମିକା ଆଡ଼ୁ ବଲାଙ୍ଗୀର କୋଶଲ କଲା ମଣ୍ଡପରେ ଚାଲିଥିଲା ମଠଖାଇ ମହୋତ୍ସବ। ଇ ମହୋତ୍ସବର ୫ ନମ୍ବର ଦିନରେ ବି ଲୋକଙ୍କର ବନେ ଭିଡ଼ ହେଇଥିଲା। କୋଶଲି ନାଟକ ଭାବ ନୁ ଅଭାବକେ ମନ ଭରିକିନା ଲୋକ ଦେଖିଥିଲେ। ସମ୍ବଲପୁରର ଅଦୃଶ୍ୟ ନାଟ୍ୟ ଆଶ୍ରମ ଆଡ଼ୁ ହେଇଥିବା ନାଟକକେ ରଚନା ଆର୍ ନିର୍ଦ୍ଦେଶନା ଦେଇଥିଲେ ବିଶିଷ୍ଟ ନାଟ୍ୟ ସାଧକ ଅତୀଶ କୁମାର ଶତପଥୀ।
କେନ୍ତା ସପୋର୍ଟ କରୁଛନ୍, କେନ୍ତା କୋଅପରେଟ କରୁଛନ୍ ଯେ ସବୁ ସମିଆତି ଆଗରେ ଢାଲ ହେଇକରି ଠିଆ ହେଇଛନ୍। ମୁଡ୍ ଖରାପ ନାଇଁ କର।
ଏ ଏଟିଚ୍ୟୁଡ କାହାକେ ଦେଖଉଛୁ? ସିନିୟର ମାନଙ୍କୁ ରେସପେକ୍ଟ ଦେଇସି।
ନାଟକ ଆଗନୁ ସାଂସ୍କୃତିକ ସଭାରେ ମନ୍ତ୍ରୀ ଟୁକୁନି ସାହୁ, ଭୂମିକା ଆର୍ ମଠଖାଇ ମହୋତ୍ସବ କମିଟି ଉପଦେଷ୍ଟା ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ମଠଖାଇ ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ମଞ୍ଚାସୀନ ହେଇକିନା ମୂଲ୍ୟବାନ ଭାଷଣ ଦେଇଥିଲେ।
ବହୁତ ଭଲ ଲାଗୁଛେ। ଆମେ ତ ଅଲଗା ଅଲଗା ଭାଷାରେ ଆମେ ଦେଖବାର୍ ସୁଯୋଗ ନାଇଁ, ସୁଯୋଗ ପାଉଥିଲୁ, କିନ୍ତୁ ଇଥର କୋଶଲି ଭାଷାରେ ଆମେ ଏଇ ନାଟକ ମାନେ ଦେଖୁଛୁ, ବହୁତ ଭଲ ଲାଗୁଛେ। ଆଉ ଆମର ଇ ଚିରାଚରିତ ଆମର ଡେଲି ଯାହା ହଉଛେ, ଆମର ସୁଖ ଦୁଃଖ ସବୁ ଡ୍ରାମାରେ ବହୁତ ସୁନ୍ଦର ଭାବେ ଦେଖଉଛନ୍, ସେଥିର୍ଲାଗି ବହୁତ ଭଲ ଲାଗୁଛେ।
ଯେକୌଣସି ନାଟକ ବି ହଉ, ସମାଜକୁ ଯେଉଁ ବାର୍ତ୍ତା ଦିଏ, ସମାଜରେ ଘଟି ଯାଉଥିବା ଯେକୌଣସି, ଆପଣ ଜାଣିଥିବେ ଗୋଟେ ସମାଜରେ ଯାହା ଯାହା ଘଟଣା ଘଟିଯାଏ, ସେଇ ଘଟଣାକୁ ଆଣି ରୂପାନ୍ତରିତ କରି ଯେଉଁଭଳି ଭାବରେ ଗୋଟେ ମଞ୍ଚରେ କଳାକାରମାନେ ଯେଉଁଭଳି ଭାବରେ ବାର୍ତ୍ତା ଦିଅନ୍ତି, ସେଇଟା ହିଁ ସମାଜକୁ ଶିକ୍ଷା ଦିଏ।
ମୁଇଁ ଆମର କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅନୁରୋଧ କରମି ଅଧ୍ୟକ୍ଷ ମହୋଦୟଙ୍କୁ, ଆଜିକାର ଅତିଥିଙ୍କୁ ଏବଂ ଆମର ଉପଦେଷ୍ଟାକୁ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଲାଗି ଯିବେ।
ମୁଁ ଧନ୍ୟବାଦ ଦେଉଛି ମଠଖାଇ ମହୋତ୍ସବର ଆୟୋଜକ କର୍ତ୍ତାମାନଙ୍କୁ ଆଉ ତାର ପ୍ରେସିଡେଣ୍ଟ ମାନ୍ୟବର ବିଧାୟକ ଶ୍ରୀ ନରସିଂହ ମିଶ୍ର ମହୋଦୟଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ମଠଖାଇ ମହୋତ୍ସବ ବର୍ଷେ ନୁହଁ କି 2 ବର୍ଷ ନୁହଁ, ଦୀର୍ଘ 15 ବର୍ଷ ଧରି ଆମର ଅଞ୍ଚଳର କଳା ସଂସ୍କୃତି ଭାଇଚାରାକୁ ନେଇ ଯେଉଁ ପରମ୍ପରାକୁ ବଞ୍ଚେଇକି ରଖିଛନ୍, ତାର ସାଙ୍ଗରେ ରାଜ୍ୟ ସରକାର ମଧ୍ୟ ସହଯୋଗ କରି ଆସୁଛନ୍।
ମଠଖାଇ ମହୋତ୍ସବର ୫ ନମ୍ବର ଦିନର ବେଲବୁଡ଼େ କୋଶଲି ନାଟକ ଭାବ ନୁ ଅଭାବ ମଞ୍ଚସ୍ଥ ହେଇଥିଲା। ନାଟ୍ୟପ୍ରାଣ ମଧୁସୂଦନ ମହାନନ୍ଦଙ୍କ ଉଦ୍ଦେଶ୍ୟରେ ମଞ୍ଚ ଉତ୍ସର୍ଗ କରାଯାଇଥିଲା।
ଠିଆ ହେବା ଲାଗି ଚାହୁଁଛେ, ସେ ନିଜେ ପରିଶ୍ରମ କରୁ। ଏଇ ଘର ଭିତରେ ଯଦି ତାକେ ଅଣନିଶ୍ୱାସୀ ବାଗି ଲାଗୁଛେ ନାଇଁ, ଭାଗୋ ଭାଗୋ ଏଇ ଘର ଛାଡ଼ିକିରି ସେ।
ତୋତେ କହିଥିଲି କି ନି ଆଇଲା ବାଟେ ମତେ କେନୁ ବେଟି ବୁଟା ଆନିଛ କାଁ ଗୋ ମା? ଇ ଘରେ ରହିବାଟା ନରକ ସାଙ୍ଗେ ସମାନ ହେଲାନ।
ଅଭିନେତା ଆର୍ ନିର୍ଦ୍ଦେଶକ ବାଲମୁକୁନ୍ଦ ବେହେରାଙ୍କୁ ମଠଖାଇ ସମ୍ମାନ ଦିଆଯାଇଥିଲା। ଅତିଥିମାନଙ୍କର ଦ୍ୱାରା ମଠଖାଇ ମହୋତ୍ସବ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ବଲାଙ୍ଗୀରର ପଞ୍ଚମ ଆଡ଼ୁ ଲୋକନାଚ ଦେଖା ହେଇଥିଲା।
ସବୁ ବର୍ଷ ଦେଶର ଭିନ୍ନ ଭିନ୍ନ ରାଜ୍ୟରୁ ନାଟମାନେ ଆସନ୍, କିନ୍ତୁ ଏଥର ଗୋଟେ ଅଲଗା ହେଇଥିଲା ଯେ ଖାଲି ଆମର କୋଶଲାଞ୍ଚଳର କୋଶଲି ନାଟ ମାନେ ଖାଲି ହେଇଥିଲା। ପଶ୍ଚିମ ଓଡ଼ିଶାର ପ୍ରାୟ ଜିଲ୍ଲାରୁ ଆସି କୋଶଲି ନାଟ ପାର୍ଟି ଆଇଥିଲେ ଆଉ ନାଟ ଦେଖୁଥିଲେ ଆର୍ ଦର୍ଶକ ବହୁତ ମାତ୍ରାରେ ଆଉଥିଲେ। ତ ହେଥିଲାଗି ବହୁତ ଆମକୁ ଖୁସି ଲାଗୁଥିଲା। ଏସବୁ ଛିନା ଛିନା ଲାଗିଯାଉଛି କୋଶଲ କଳାମଣ୍ଡଳ ପଡ଼ିଆ ଯେ ଏ ଦିନୁ ଆର୍ ନାଟ ଫେର୍ ନି ହୁଏ, ଫେର୍ ବର୍ଷେ ଟାକବାର୍କେ ପଡ଼ବା। ଇହାଦେ ସମିଆଥିନ୍ ନାଟ ହଜି ହଜି ଯାଉଥିଲା ବେଲକେ ବଲାଙ୍ଗୀର କୋଶଲ କଳାମଣ୍ଡଳ ପଡ଼ିଆ ଭୂମିକା ପରିବାର ମଠଖାଇ ମହୋତ୍ସବ କମିଟି ନାଟକେ ବଞ୍ଚାବାର ଗୋଟେ ଯେନ୍ ପ୍ରୟାସଟେ କରିଛେ, ଏଇଟା ଯେତେ ପ୍ରଶଂସା କଲେ ବି କମ୍ ହେବା।
ପ୍ରତ୍ୟେକ ବର୍ଷ 2006 ମସିହା ପରେ ମଠଖାଇ ମହୋତ୍ସବ ପାଳନ କରାଯାଉଛି ବଲାଙ୍ଗୀରରେ ଏବଂ ଆଗରୁ କରାଯାଉଥିଲା, ସବୁ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଭାଷାର ନାଟକମାନେ ଆସୁଥିଲା। ଏଥର ଗୋଟେ ମତ ହେଲା ଯେ ସବୁଯାକ ଆମେ ପଶ୍ଚିମ ଓଡ଼ିଶାର ଭାଷାରେ, କୋଶଳୀ ଭାଷା ବୋଲୁନ୍ କି ସମ୍ବଲପୁରୀ ଭାଷା ବୋଲୁନ୍, ସେଠି ଡ୍ରାମା ମାନେ ଆମେ କର୍ମା। ସେ ଅନୁସାରେ ଏ ବର୍ଷ ଆମେ କୋଶଳୀ ଭାଷାରେ ନାଟକମାନେ କରୁଛୁ। ତାର ହେଉଛି ପଞ୍ଚମ ଦିନ ଏବଂ ଦେଖିଛୁ କୋଶଳୀ ଭାଷା ବହୁତ ଆକର୍ଷିତ ହେଇଛି, ଭଲ ଡ୍ରାମା ମାନେ ଅଛି, ଡାଇଲଗ୍ ମାନେ ବି କୋଶଳୀ ଭାଷାରେ ଭଲ ହେଉଛି ଏବଂ ଲୋକେ ତାକେ ପସନ୍ଦ କରୁଛନ୍। ପ୍ରତ୍ୟେକ ନାଟକରେ କିଛି ନା କିଛି ଗୋଟେ ବାର୍ତ୍ତା ଦିଆହେଉଛି ସମାଜକେ, ଯେନ୍ଟାକି ସମାଜର ପରିବର୍ତ୍ତନରେ ଲାଭ ହେବା।
ମଠଖାଇ ମହୋତ୍ସବ ଲାଗି ବେଲବୁଡ଼େ କୋଶଲ କଲା ମଣ୍ଡପରେ ନାଟକ ଆର୍ ଯୁବଗୋଷ୍ଠୀ ନାମରେ ଆଲୋଚନା ଚକ୍ର ହେଇଥିଲା। ଭିନ୍ନ ଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଆଲୋଚକ ଭାବେ ଯୋଗ ଦେଇଥିଲେ। ଆଲୋଚନା ଚକ୍ରରେ ପ୍ରଫେସର ମଧୁସୂଦନ ପତି ଅଧ୍ୟକ୍ଷତା କରିଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।
ପୁରା ଉଠ, ପୁରା ଉଠ, ପୁରା ଉଠ।
ବାପରେ ମୁନୁଷ।
ଇଟା ଖୋଜୁଥିଲି।
ସକାଳୁ ସକାଳୁ କାଣା ଗୋଟେ ମିସିଂ ମିସିଂ ବାଗିର ଲାଗୁଛି। ଦର୍ପଣକେ ଦେଖିଲି ବେଲେ ଚଷମାର ଗୋଟେ ଗ୍ଲାସ ନାଇଁ ନ। ଇନ ତ ପେପର ପଢୁଥିଲି ଗା ବୋଇଲି। ଦେଖ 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 ବୋଇଲା ବେଲକେ ଦେଖ ନ, ତୋର ଉଜନ୍ତି ଚଷମାର ଗ୍ଲାସଟା କେନ୍ତା ଲେପି ହେଇଯାଇଛି ଯେ।
ତମେ କାଁ ସବୁବେଲେ ଖାଲି ଖେଚ।